ଯାଜପୁର ସଦର ଥାନା ଅନ୍ତର୍ଗତ ଅଡଙ୍ଗ ସ୍ଥିତ ବେଆଇନ ବାଲି ଘାଟରେ ବୁଡ଼ି ସ୍ଥାନୀୟ ଅଞ୍ଚଳରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଅଞ୍ଚଳବାସୀ ଟାୟାର ଜାଳି ରାସ୍ତା ରୋକ କରିବା ସହ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିଛନ୍ତି। ସୂଚନା ଅନୁସାରେ, ସଦର ଥାନା ଅନ୍ତର୍ଗତ ଅଡଙ୍ଗ ଗ୍ରାମର ଅପସାକ ସିଦ୍ଧିଙ୍କ ପୁଅ ଅବଦୁଲ କଲିମ ବୁଢା ନଦୀକୁ ଗାଧୋଇ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ସେହି ଘଟଣା ବେଆଇନ ଭାବେ ଚାଲିଥିବା ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକମାନେ। ମୃତ ନାବାଳକ ଜଣକ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍କୁଲରେ 10ମ ଶ୍ରେଣୀର ଛାତ୍ର ଥିଲେ। ଉତ୍ୟକ୍ତ ଲୋକ ଆଙ୍କୁଲା ପାଣିକୋଇଲି ରାସ୍ତାରେ ଅଡଙ୍ଗ ବ୍ରିଜ ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳେ ଯାଜପୁର ତହସିଲଦାର ଓ ସଦର ପୋଲିସ ପହଞ୍ଚି ବୁଝାସୁଝା କରି ରାସ୍ତାରୋକକୁ ହଟାଇଥିଲେ। ପୋଲିସ ମୃତଦେହକୁ ଜବତ କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ଘରେ ସାର୍ ଗାଧଉଥିଲି, ମୋ ଝିଅକୁ ନେଇକି ସେଠି ଗାଧୁଆ ଗୁଧି କରୁଛି। ତ ସେ 2 ଜଣ ପିଲା ଏଠି ଲୁଗା ପାଲଟିକି, ସେ ମୁଁ ଭାବିଲି ସେ ମଜା କରି କରି ଇଏ ହେଉଛନ୍ତି। ସେ କହୁଛି ଧର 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 ବୋଲି ଚିଲ୍ଲା ଚିଲ୍ଲି ହେଉଛନ୍ତି। ମୁଁ ଅନେଇଲା ବେଳେ ସେ ମୋତେ ଆଉ ଜଣେ ତା ସାଙ୍ଗରେ ପିଲା ଥିଲା, ସେ ମୋତେ ଡାକିଲା, ଭାଇ ଦୌଡ଼ି ଆସ, ଦୌଡ଼ି ଆସ, ପିଲା ବୁଡ଼ିଗଲାଣି। ମୁଁ ଦୌଡ଼ିକି ସେତେ ବାଟରୁ ଆସିଲା ବେଳେ ସେ ଆଉ ତାକୁ ମୁଁ ପାଇଲିନି। ମୁଁ ପାଣିରେ ଏକୁଟିଆ ବୁଡ଼ୁଛି, ଇଆଡ଼େ ଚିଲଉଛି, କେହି ଶୁଣୁନାହାନ୍ତି। ସେପଟେ 2 ଜଣ ଭାଇ ଥିଲେ, ସେ ପାରିରେ ସେ ଦୌଡ଼ିକି ଆସିଲେ, ସେ ବି ପାଇଲେନି। ଆମେ ହତାଶ ହେଲେ। ସେ ଏଇ ଖାଲରେ, ଏଇ ଯୋଉଠି ବାଲି ଉଠୁଛି, ଅଣଙ୍ଗ ସେମଲା ଘାଟରେ ବାଲି ଉଠୁଛି, ସେଇଠି ପିଲାଟା ବୁଡ଼ିଲା। ଆଉ ଆମେ ପାଇଲୁନି ବୁଡ଼ି ବୁଡ଼ିକି। ଫେର ବହୁତ ସମୟ ପରେ ଆମ ପିଲା ସବୁ ଖେଳୁଥିଲେ, ପିଲା ସବୁ ଖେଳୁଥିଲେ। ଆମେ ଆସିଲି, ଆସିକି ଫେର 4-6 ଜଣ ଧରିକି ତାକୁ ଉଠେଇଲୁ, ଉଦ୍ଧାର କଲୁ। ଉଦ୍ଧାର କରିକି ତାକୁ ଉପରକୁ ଆଣିଲୁ। ତାର ଆଉ ସେନ୍ସଲେସ୍ ନାହିଁ।
ମୃତ କଣ?
ମୃତ୍ୟୁ ଘଟଣା ହେଇଯାଇଛି।
ଏଇଟା କୋଉ ମାନେ ଏଇ ଯୋଉ ବାଲି ଉଠୁଛି, କଣ ମାନେ ମେସିନ ନା କୋଉ ସାହାଯ୍ୟରେ, କଣ କେମିତି ବେଆଇନ?
ଏଟା ତ ବେଆଇନ ଅଛି କି ଆମେ ଦାବି କରୁଛୁ ୟାକୁ ବନ୍ଦ କରାଯାଉ। ଆମର ଏଠି 3 ଜଣ 4 ଜଣ ପ୍ରତିବର୍ଷ ଜଣେ ଜଣେ ଇଏ ହେଉଛନ୍ତି, ଖାଲରେ ବୁଡୁଛନ୍ତି, ମରୁଛନ୍ତି। ୟାକୁ
ଆମର ପିଲାଟି ନଈରେ ଗାଧୋଉଥିଲା ବେଳେ ତାର ମୃତ୍ୟୁ ହେଇଛି, ସେଥିପାଇଁ ଆମେ ଦୁଃଖିତ ଆକ୍ଚୁଆଲି। ତ ଇମିଡ଼ିଏଟଲି ଖବର ପାଇକି ଆମେ ପହଞ୍ଚିଥିଲୁ। ତ ଗାଁ ତାଙ୍କର ଜେନୁଇନ୍ ଦାବି କିଛିଟା ରଖି ରାସ୍ତା ରୋକ କରିଥିଲେ। ତାଙ୍କ ଦାବି ଗୁଡ଼ାକ ଆମେ ଯଥାର୍ଥ ଭାବିଲୁ। ତ ସେଇ ଅନୁସାରେ ଆମେ ଦେଖିଲୁ ଇଲିଗାଲି ଗୋଟେ ଡଙ୍ଗାଟେ ଲାଗିଛି ଅଡ଼ଙ୍ଗ ଘାଟ ପାଖରେ। ତ ଏଇଟାକୁ ଆମେ ଯେହେତୁ ଏଇଟା ଇଲିଗାଲ ଅଟେ, ସେଟାକୁ ଆମେ ଇମିଡ଼ିଏଟଲି ସିଜ୍ ବି କରୁଛୁ। ସିଜ୍ କରିସାରିଲା ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ, ଏଫଆଇଆର୍ ହେବ। ସେକେଣ୍ଡ ଜିନିଷ, ଘାଟକୁ ଆଜିଠୁ ବନ୍ଦ କରିଦିଆଗଲା। ଥାର୍ଡ଼ ଜିନିଷ ହେଉଛି, ପିଲାଟିର ମୃତ୍ୟୁ ପାଇଁ ସରକାରଙ୍କ ତରଫରୁ ଯାହା ସହାୟତା, କ୍ଷତିପୂରଣ, ଯାହା କିଛି ଏଭ୍ରିଥିଙ୍ଗ, ରେଡ଼କ୍ରସରୁ ସବୁ କିଛି ଆମେ ପ୍ରଶାସନ ତରଫରୁ ନିଶ୍ଚୟ ପ୍ରଦାନ କରିବୁ।